ସିଆର୍ପି ମାନଙ୍କ ପାଇଁ ଆସିଲା ଗୋଟିଏ ବଡ଼ ଅପଡେଟ୍। ଓଡ଼ିଶାରେ କାର୍ଯ୍ୟରତ ଥିବା ସିଆର୍ପି ମ୍ୟାଡ଼ାମ ମାନଙ୍କ ପାଇଁ ଆସିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। କ'ଣ ସେଇ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ଟି ରହିଛି, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ welcome କରୁଛି ଆଉ ଗୋଟିଏ ଇନଫର୍ମେଟିଭ୍ ଭିଡ଼ିଓକୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଏମିତିକା ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଗୋଟିଏ କଥା ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, କମେଣ୍ଟ ବକ୍ସରେ କିଛି ବି ଲେଖାଲେଖି କରିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ତାପରେ ଆପଣମାନଙ୍କର ସୁଚିନ୍ତିତ ମନ୍ତବ୍ୟ କମେଣ୍ଟ ବକ୍ସରେ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା କୌଣସି ଟାଇମ୍ ୱେଷ୍ଟରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡ଼ିଶାରେ କାର୍ଯ୍ୟରତ ସିଆର୍ପି ମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସିଆର୍ପି ଭଉଣୀମାନଙ୍କର ଦରମାକୁ ନେଇ ଦେଇଛନ୍ତି ବଡ଼ ବୟାନ। ସୂଚନା ଅନୁଯାୟୀ, ଆଜକୁ ପ୍ରାୟ 7 ମାସ ହେଇଗଲାଣି, କିନ୍ତୁ ସିଆର୍ପି ମ୍ୟାଡ଼ାମମାନେ ସେମାନେ ସେମାନଙ୍କର ଦରମା ପାଇନାହାନ୍ତି ଏବଂ ମାର୍ଚ୍ଚ ମାସରେ ସେମାନେ ସେମାନଙ୍କର ଶେଷ ସାଲାରୀ ପାଇଥିଲେ। ଅର୍ଥାତ୍ ଏପ୍ରିଲ ମାସଠାରୁ ଅକ୍ଟୋବର ମାସ ହେଇଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସିଆର୍ପି ମାନେ ସେମାନଙ୍କର ଟଙ୍କା ପାଇନାହାନ୍ତି। କିନ୍ତୁ ଏହାକୁ ନେଇ କୌଣସି ବ୍ୟସ୍ତ ନ ହେବା ପାଇଁ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୂଚନା ଅନୁଯାୟୀ, ସିଆର୍ପି ମାନଙ୍କର ଦରମା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଆସନ୍ତା ଦୀପାବଳିରେ ସିଆର୍ପି ମାନଙ୍କର ଦରମା ଦିଆଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଏହି ଦୀପାବଳିର ଭେଟି ସ୍ୱରୂପ ଓଡ଼ିଶାରେ କାର୍ଯ୍ୟରତ ସିଆର୍ପି ମାମାନଙ୍କୁ ସେମାନେ ସେମାନଙ୍କର 6 ମାସ ଧରି ପାଇନଥିବା ଟଙ୍କା ଦିଆଯିବ। ଏହାକୁ ନେଇ ନିଜେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୂଚନା ଅନୁଯାୟୀ, ଆଗରୁ ସିଆର୍ପି ଭଉଣୀମାନେ ସେମାନେ ସେମାନଙ୍କର ମାସିକ ଦରମା 3100 ଟଙ୍କା ଲେଖାଏଁ ପାଉଥିଲେ। କିନ୍ତୁ ଯେତେବେଳେ ଓଡ଼ିଶାରେ ବିଜେଡ଼ି ସରକାର ଥିଲା, ସେତେବେଳେ ମାର୍ଚ୍ଚ ମାସରୁ ସେମାନଙ୍କ ଦରମାକୁ 6100 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଥିଲା। ତ ଯେଉଁ ମାସରୁ ସିଆର୍ପି ମାନେ ସେମାନେ ସେମାନଙ୍କର ଦରମା ପାଇନାହାନ୍ତି, ସେହି ମାସରୁ ସେମାନେ ସେମାନଙ୍କର ମାସିକ ଦରମା 6100 ଟଙ୍କା ଲେଖାଏଁ ପାଇବେ। ତ ସିଆର୍ପି ଭଉଣୀମାନେ, ଆପଣମାନେ ଜାଣିପାରିଲେ, ଆପଣମାନଙ୍କର 6 ମାସ ଧରି ବାକି ଥିବା ଦରମା ଆପଣ ଦୀପାବଳିରେ ପାଇବେ। ସେଥିପାଇଁ କୌଣସି ବି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣ ଜଣେ ଏସ୍ଏଚ୍ଜି କିମ୍ବା ସିଆର୍ପି ହେଇଥାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଆପଣମାନେ ଆପଣଙ୍କର ଏସ୍ଏଚ୍ଜି ଗ୍ରୁପରେ ସେୟାର କରନ୍ତୁ, ଯାହାଫଳରେ ଏହି ଇନଫର୍ମେସନ୍ଟି ଅନ୍ୟମାନେ ଜାଣିପାରିବେ।